ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଖରାଦିନ ଆସିଲେ ମନେ ପଡ଼େ ପଖାଳ କଥା। ଖରା ଯେତିକି ବଢ଼ି ବଢ଼ି ଚାଲିଥାଏ, ପଖାଳ କଂସାର ଚାହିଦା ମଧ୍ୟ ସେତିକି ବଢ଼ିଥାଏ। ଦହି ପଖାଳରେ ଟିକେ ଆମ୍ବ କଷି ଅଦା ପଡ଼ିଥିବ, ତା ସାଙ୍ଗକୁ ବଡ଼ି ଚୁରା, ମାଛ ଭଜା, ଛୁଇଁ ଭଜା, ଶାଗ ଭଜା ଇତ୍ୟାଦି ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ପଖାଳରେ ରହିଛି ଓଡ଼ିଆ ଘର ରୋଷେଇର ସ୍ୱାଦ ଓ ସ୍ୱତନ୍ତ୍ରତା। ଓଡ଼ିଆ ଘରର ପଖାଳ ଏବେ ଦେଶ ବିଦେଶରେ ବି ଆଦର ଲାଭ କଲାଣି। ଓଡ଼ିଆ ଘରର ହାଣ୍ଡିଶାଳ ଭିତରୁ ବାହାରି ତାରକା ହୋଟେଲରେ ନିଜ ଚାହିଦା ବିସ୍ତାର କଲାଣି। କି ଦେଶୀ କି ବିଦେଶୀ, ଓଡ଼ିଆ ଘରର ପଖାଳ କଂସାରେ ଥରେ ହାତ ପୂରେଇଲେ ଯେ କେହି ବି ଆତ୍ମତୃପ୍ତି ଲାଭ କରିବ। ସମୟ ବଦଳିବା ସାଙ୍ଗକୁ ଖାଦ୍ୟର ରଙ୍ଗଢଙ୍ଗ ବଦଳିଥିଲେ ବି ପଖାଳ ନିଜ ଜାଗାରେ ବେଶ ଆସ୍ଥାନ ମାଡ଼ି ବସିଛି। ମୋମୋ, ବର୍ଗର, ପିଜା ଭଳି ଖାଦ୍ୟ କିଛି ସମୟ ପାଇଁ ଆଦର ଲାଭ କଲେ ବି ପଖାଳ ଏଭରଗ୍ରିନ୍ ହୋଇ ରହିଆସିଛି।